ଦୀପାବଳୀରେ ବର୍ଷାଙ୍କୁ ଜଳାଇଲେ ଅନୁଭବ ଜାଗୃତି। ଏପଟେ କାନ୍ଦୁଥିଲେ ବର୍ଷା ପ୍ରିୟଦର୍ଶିନୀ, ସେପଟେ ଖୁସି ହେଉଥିଲେ ଜାଗୃତି ଅନୁଭବ। ଦର୍ଶକ ବନ୍ଧୁ, ଦୀପାବଳୀରେ ଜାଗୃତିଙ୍କ ସହିତ ଅନୁଭବ ମହାନ୍ତି ଖୁସି ଖୁସିରେ ଦୀପାବଳି ପାଳନ କରିଥିଲେ। ଆଉ ସୋସିଆଲ ମିଡିଆରେ ଫଟୋ ପୋଷ୍ଟ କରି ବର୍ଷାଙ୍କୁ ଜଳାଇଥିଲେ ଅନୁଭବ ଜାଗୃତି। ଆଉ ଦୀପାବଳିରେ ଏପଟେ ବର୍ଷା ପ୍ରିୟଦର୍ଶିନୀ କାନ୍ଦୁଥିବା ବେଳେ ସେପଟେ ଖୁସି ହେଉଥିଲେ ଅନୁଭବ ମହାନ୍ତି ଓ ଜାଗୃତି ଶୁକ୍ଳା। ଦର୍ଶକ ବନ୍ଧୁ, ଅତୀତରେ ଅନୁଭବ ଓ ବର୍ଷା ମିଶି ପ୍ରତିବର୍ଷ ଦୀପାବଳିକୁ ପାଳନ କରୁଥିଲେ। ହେଲେ ଏହି ବର୍ଷ ଅନୁଭବ ମହାନ୍ତି ଜାଗୃତିଙ୍କ ସହିତ ଦୀପାବଳି ପାଳନ କରିଛନ୍ତି, ବାଣ ଫୁଟାଇଛନ୍ତି ଓ ସୋସିଆଲ ମିଡିଆରେ ସେହି ଫଟୋ ଗୁଡ଼ିକୁ ପୋଷ୍ଟ କରିଛନ୍ତି। ଆଉ ଯାହା ଦେଖିବା ପରେ ବର୍ଷା ପ୍ରିୟଦର୍ଶିନୀ ନିଜ ଲୁହକୁ ଚାପି ନପାରି ଭୋ ଭୋ ହୋଇ କାନ୍ଦି ପକାଇଥିବା ଲୋକେ କହୁଛନ୍ତି। କାରଣ ଅତୀତରେ ଅନୁଭବ ଓ ବର୍ଷା ପ୍ରିୟଦର୍ଶିନୀ ଏହି ପର୍ବକୁ ସାଥୀ ହୋଇ ଅନେକ ବର୍ଷ ଏକାଠି ପାଳନ କରିଥିଲେ। ତେବେ ଦର୍ଶକ ବନ୍ଧୁ, ଅନୁଭବ ମହାନ୍ତି ବର୍ଷାଙ୍କୁ ଛାଡ଼ପତ୍ର ଦେବା ପରେ ପ୍ରଥମ ବର୍ଷ ଦୀପାବଳିରେ ଜାଗୃତିଙ୍କ ସହିତ ଅନୁଭବ ମହାନ୍ତି ଦୀପାବଳି ପାଳନ କରିଥିଲେ। ଆଉ ଏତିକି ବେଳେ ଲୋକେ କହୁଛନ୍ତି, ସୋସିଆଲ ମିଡିଆରେ ଏହି ଫଟୋ ଗୁଡ଼ିକ ଦେଖିବା ପରେ ବର୍ଷା ପ୍ରିୟଦର୍ଶିନୀ କଷ୍ଟରେ କାନ୍ଦି ପକାଇଥିବେ। କିନ୍ତୁ ବାସ୍ତବରେ ସେଭଳି କୌଣସି ବି ଘଟଣା ଘଟିନଥିଲା। ଏହା ଲୋକେ କେବଳ ଚର୍ଚ୍ଚା କରୁଛନ୍ତି। ବର୍ଷା ଜଣେ ସାହସୀ ଝିଅ, ସେ ସବୁ ପରିସ୍ଥିତିକୁ ହସି ହସି ଧୈର୍ଯ୍ୟର ସହିତ ସାମ୍ନା କରିଥାନ୍ତି। ଆଉ ଅନୁଭବ ଜାଗୃତିଙ୍କ ଏହି ଫଟୋ ଦେଖିବା ପରେ ସେମାନଙ୍କ ପ୍ରଶଂସକମାନେ ଖୁସି ହୋଇଛନ୍ତି।